ପିଙ୍କି ବୋଉ।
ଇଏ ଭୋଗ।
ଆଲୋ, ମୋର ଆଜି ନୁହଁ କି ସୁଭଦ୍ରା ପଇସା ହେଇଛି, ଚାଲୁନୁ ଗୋଟେ କୁଆଡେ ଯିବା, ବୁଲିକି ଆସିବା। ଆଉ ଘରେ ବସିକି ଏମାନଙ୍କୁ କିଏ ପଚାରୁଛି କହିଲୁ? ଆମେ ଯିବା, ଆମର ଟିକେ କଣ ଖା ପିଆ କରିବା, ଆମେ ଟିକେ ଭଲରେ କଣ ବୁଲାବୁଲି କରିବା।
ଦେଖନ୍ତୁ ସାଙ୍ଗମାନେ।
ଆସେ ଆଲୋ, ଆସୁନୁ ଯିବା। ଘରେ କଣ କାହାକୁ କହିବାର ଅଛି କହିଲୁ? ଚିଣ୍ଟୁ ବାପାକୁ କହିବାର ଅଛି, ମୁଁ କହିଦେବି, ନମ୍ବର ଦେ।
ଦେଖନ୍ତୁ ସାଙ୍ଗମାନେ।
ହଁ, କହିଦେବି ମୁଁ। ଆମର ମୋଦି ସରକାର ଅଛନ୍ତି, ଆମେ ତାଙ୍କ ପଇସାରେ ଆମେ ବୁଲିବା, ଆମେ କାହାକୁ କଣ ପଚାରିବା କହିଲୁ? ଆଲୋ ଦଉନୁ, ଯିବାଟି। ହଉ ଆସେ, ମୁଁ ଯାଏ ସେ ରୀତା ବାବୁକୁ ଡାକିଦିଏ ଲୋ ବାପା ମା, ନହେଲେ ସେ କହିବ ଏଠୁ ମତେ ନେଲାନି, ତମେ ଦି ଜଣ ଗଲ। ହଉ, ଯା, ମୁଁ ଯାଉଛି।
ହେ ଭଗବାନେ, ପିଙ୍କି ବୋଉକୁ ଡାକିକି ଗଲେଣି କୁଆଡ଼େ ସଜ ହେଇକି। ଏଇ କୋଉ ରୀତା ବୋଉ କୁଆଡ଼େ ନାଇଁ, ଘରକୁ ଚାଲ। ସୁଭଦ୍ରା ପଇସା ଆଇଲା ବୋଲି ରୀତା ପିଙ୍କି ବୋଉକୁ ତମକୁ କିଏ କହିଲା ପଡ଼ୋଶୀମାନଙ୍କ ସାଙ୍ଗରେ କଥା ହେବାକୁ? ତମକୁ ସେ ଅଧିକାର କିଏ ଦେଲା ପଡ଼ୋଶୀମାନଙ୍କ ସାଙ୍ଗେ କଥା ହେବାକୁ? ଆଁ, କିଏ ଦେଲା ଅଧିକାର?